ବିରୋଧରେ ଆମେରିକାର ବଡ଼ ଷଡଯନ୍ତ୍ର। ଭାରତକୁ ନୂଆଁଇବାକୁ ଆଉ ଏକ ଯୋଜନା କଲେଣି ଟ୍ରମ୍ପ। ଭାରତ ଉପରେ 50% ଟାରିଫ ଲଗାଇବାକୁ ଅନ୍ୟ ଦେଶ ଉପରେ ବି ପକାଉଛନ୍ତି ଚାପ। ହ୍ୱାଇଟ୍ ହାଉସ୍ ଏବେ ୟୁରୋପୀୟ ଦେଶମାନଙ୍କୁ ଭାରତ ଉପରେ ସମାନ କଟକଣା ଲାଗୁ କରିବାକୁ ଅପିଲ କରିଛି। ଟ୍ରମ୍ପ ପ୍ରଶାସନ ଚାହୁଁଛି ଯେ ୟୁରୋପ ଭାରତଠାରୁ ତେଲ ଏବଂ ଗ୍ୟାସ୍ କିଣିବା ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଦ୍ୱିତୀୟ ଶୁଳ୍କ ଲାଗୁ କରୁ। ଆମେରିକା ଅଭିଯୋଗ କରିଛି ଯେ ଭାରତ ରୁଷରୁ ଅଶୋଧିତ ତୈଳ କିଣି ମସ୍କୋକୁ ଆର୍ଥିକ ସହାୟତା ପ୍ରଦାନ କରୁଛି ଏବଂ ଏହା କରି ପରୋକ୍ଷ ଭାବରେ ୟୁକ୍ରେନ ଯୁଦ୍ଧକୁ ଇନ୍ଧନ ଯୋଗାଉଛି। ତେଣୁ ଭାରତ ଉପରେ ଶୁଳ୍କ ଲଗାଇଲେ ମସ୍କୋ ଉପରେ ପ୍ରଭାବ ପଡ଼ିବ। ଏହି ସମାନ କଥା କହି ଭାରତ ଉପରେ 50% ଟାରିଫ ଲଗାଇ ସାରିଛି ଆମେରିକା। ଆଉ ବର୍ତ୍ତମାନ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଭାରତ ସହିତ ସମ୍ପର୍କ ଖରାପ କରନ୍ତୁ ବୋଲି ଚାହୁଁଛି ଆମେରିକା। ସେପଟେ ଟ୍ରମ୍ପ ଏସବୁ କରି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି ବୋଲି କହି ବୁଲୁଛନ୍ତି, କିନ୍ତୁ ଏହା ପଛରେ ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଜଣାପଡୁଛି। ଆମେରିକା ଇତିହାସର ସବୁଠାରୁ ବିଚିତ୍ର ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାଠୁ ଅଧିକ ନୋବେଲ ଶାନ୍ତି ପୁରସ୍କାର ପଛରେ ପଡ଼ିଛନ୍ତି ଟ୍ରମ୍ପ। ତେବେ ଭାରତ ସହ ସମ୍ପର୍କ ଖରାପ କରିବା ପଛରେ ବି ଏହି ନୋବେଲ ପୁରସ୍କାର ହିଁ ଏକମାତ୍ର କାରଣ ରହିଛି। ଇତିହାସ ସାକ୍ଷୀ ରହିଛି, ଆମେରିକା ଯେବେ କୌଣସି ରାଷ୍ଟ୍ର ସହ ନିଜର ସମ୍ପର୍କ ଖରାପ କରେ, ୟୁରୋପୀୟ ଦେଶକୁ ବି ଚାପ ପକାଏ ସେହି ଦେଶ ଉପରେ ପ୍ରତିବନ୍ଧକ ଲଗାଇ ସମ୍ପର୍କ ଖରାପ କରିବାକୁ। ତେଣୁ ବର୍ତ୍ତମାନର ସ୍ଥିତି ଏପରି, ଭାରତକୁ ଯେକୌଣସି ପରିସ୍ଥିତିରେ ନୂଆଁଇବାକୁ ଚେଷ୍ଟା କରୁଛି ଆମେରିକା। ତେବେ ଏହା କେବଳ ଯୁଦ୍ଧ ସହିତ ଜଡ଼ିତ ନୁହେଁ, କାରଣ ଅଲଗା କିଛି ବି ରହିଛି। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଭାରତ ସହ ଆମେରିକାର ତିକ୍ତ ସମ୍ପର୍କର କାରଣ ହେଉଛି ମୋଦି ଟ୍ରମ୍ପଙ୍କ ନୋବେଲ ପ୍ରସ୍ତାବକ ହେବାକୁ ମନା କରିବା। ତେବେ ଘଟଣାଟି ଥିଲା କିଛି ଏମିତି। ଜୁନ୍ 17 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ ଲଗାନ୍ତି। ଦୁଇ ନେତାଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ଚାଲେ, ଯେଉଁଥିରେ ଟ୍ରମ୍ପ କୁହନ୍ତି ଯେ ମୋଦି ତାଙ୍କୁ ନୋବେଲ ପୁରସ୍କାର ପାଇଁ ମନୋନୀତ କରନ୍ତୁ। ମୋଦିଙ୍କ ସୁପାରିଶ ନୋବେଲ ଦିଗରେ ନିର୍ଣ୍ଣାୟକ ହେବ ବୋଲି ଟ୍ରମ୍ପ କହିଥିଲେ। ହେଲେ ଏଥିରେ ରାଜି ହୋଇନଥିଲେ ମୋଦି। ନ୍ୟୁୟର୍କ ଟାଇମ୍ସର ଖବର ଅନୁସାରେ ସେଦିନ ଦୁଇ ନେତାଙ୍କ ମଧ୍ୟରେ ପାଖାପାଖି 35 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ଟ୍ରମ୍ପଙ୍କର କୌଣସି ଦାବିକୁ କୁଆଡ଼େ ମୋଦି ଗ୍ରହଣ କରିନଥିଲେ। ଏହାପରେ ଟ୍ରମ୍ପ କହିଥିଲେ ପାକିସ୍ତାନ ତାଙ୍କୁ ନୋବେଲ ଶାନ୍ତି ପାଇଁ ମନୋନୀତ କରିବ, ତେଣୁ ମୋଦିଙ୍କଠାରୁ ବି ସେ ସମାନ ପଦକ୍ଷେପ ଆଶା କରୁଛନ୍ତି। ଏଥିରେ ମୋଦି କ୍ଷୁବ୍ଧ ହୋଇ ଟ୍ରମ୍ପଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ ଓ କହିଥିଲେ ଭାରତ ପାକ୍ ଯୁଦ୍ଧ ବିରତି ଡିଜିଏମ୍ଓଙ୍କ କଥାବାର୍ତ୍ତା ଆଧାରରେ ହୋଇଥିଲା, ଏଥିରେ ଟ୍ରମ୍ପଙ୍କର କୌଣସି ଭୂମିକା ନାହିଁ। ତେଣୁ ନୋବେଲ ଶାନ୍ତି ପାଇଁ ସେ ଟ୍ରମ୍ପଙ୍କ ନାମ ସୁପାରିଶ କରିବେ ନାହିଁ। ଆଉ ଏହାପରେ ଦୁଇ ନେତାଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା। ଟ୍ରମ୍ପ ଭାରତ ଉପରେ ପ୍ରଥମେ 25 ଓ ପରେ ଆଉ 25, ମୋଟ 50% ଟାରିଫ ଲଗାଇଥିଲେ। ଏମିତି କରି ଟ୍ରମ୍ପ ନିଜ ପ୍ରତିଶୋଧ ନେଇଥିଲେ ଓ ରୁଷ ତୈଳ କ୍ରୟ ପାଇଁ ଟାରିଫ ଲଗାଉଛନ୍ତି ବୋଲି କାରଣ ଦର୍ଶାଇଥିଲେ। ତେବେ ଜୁନ୍ 17 ପରେ ଦୁଇ ନେତାଙ୍କ ମଧ୍ୟରେ ଆଉ କୌଣସି ଆଲୋଚନା ହୋଇନି। ଏହାପରେ ଟ୍ରମ୍ପ ମୋଦିଙ୍କୁ 4 ଥର ଫୋନ୍ କରିଥିଲେ ବି ମୋଦି ଏହାକୁ ରେସ୍ପଣ୍ଡ କରିନଥିଲେ। Bureau report, Argus digital.